ଦୁଇ ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି ପୁଇନ୍ତଲା ପୋଲିସ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ଗତ 4/4/2024 ତାରିଖ ଦିନ ବୁବେଲ ଗାଁ ପାଖରେ, ତାର ଗାଁର ଏଣ୍ଟ୍ରି ପଏଣ୍ଟରେ, ତା ପୂର୍ବରୁ ଜଷ୍ଟ ଗାଁ ପୂର୍ବରୁ ମୁଣ୍ଡ ପୂର୍ବରୁ ଭାରତ ଫାଇନାନ୍ସ ଲିମିଟେଡ଼ର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ହେମଚନ୍ଦ୍ର ରଣା, ସେ ପ୍ରାୟ 1,39,000 ଟଙ୍କା ଫାଇନାନ୍ସ ପଇସା କଲେକ୍ସନ୍ କରିକିରି ତାଙ୍କର ମୋଟର ସାଇକେଲ ଯେତେବେଳେ ଫେରୁଥିଲେ, ଗାଁ ପାରି ହେଇକିରି ବାହାରକୁ ଆସିଲା ବେଳେ ଦୁଇ ଜଣ ଅନନୋନ୍ କଲପ୍ରିଟ୍ ସେ ତାଙ୍କର ଅଟକେଇକିରି ଆଇସୋଲେଟେଡ଼ ଜାଗାରେ ତାଙ୍କୁ ପିଟାମରା କରିକିରି ତାଙ୍କଠାରୁ 1,39,000 ଟଙ୍କା ସ୍ନାଚ୍ କରି ନେଇ ପଳାଇ ଯାଇଥିଲେ। ସେଇ ଉପରେ ଗୋଟେ ଆମର ପୁଇନ୍ତଳା ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର 152/2024, 394 ଆଇପିସିର ଗୋଟେ କେସ୍ଟେ ରେଜିଷ୍ଟର୍ଡ଼ ହେଇଥିଲା। ସେ କେସ୍କୁ ଆମର ପୁଇନ୍ତଳା ଥାନା ଆଇଆଇସି ଏବଂ ତାଙ୍କର ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଫଲୋଅପ୍ କରିଥିଲେ। ଫଲୋଅପ୍ କରିକିରି ଜଣାପଡ଼ିଲା କି ଦୁଇ ଜଣ ଭେଟେରାନ୍ କ୍ରିମିନାଲ୍, ଯେଉଁମାନେ କି ଏଇ ଟାଇପ୍ର କ୍ରାଇମ୍ ଆଗରୁ ଇନଭଲ୍ଭ ଥିଲେ, ତାଙ୍କର ଘର ସୋନପୁର ଜିଲ୍ଲା କଂସରା ଗାଁରେ, ତରଭା ଥାନା ଅଣ୍ଡରରେ, ତାଙ୍କୁ ଧରା ହେଇଛି। ତାଠାରୁ ଯେଉଁ ଇନଭଲ୍ଭ 22,000 ଟଙ୍କା ଆଉ କିଛି ଗୋଲ୍ଡ ରିଙ୍ଗଟେ, କିଛି ATM card ଆଉ ଯେଉଁ ଇନଭଲ୍ଭ ମୋଟର ସାଇକେଲ, ଏସବୁ ତାଠାରୁ ସିଜର ହେଇଛି ଆଉ ତାକୁ ଆରେଷ୍ଟ କରାହେଇଛି, ତାକୁ ଫରୱାର୍ଡ଼ କରାଯିବ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଆଗରୁ ଏଥିରେ ସେ ଯେଉଁ ବରୁଣ ନାଗ, ଯିଏକି କଂସରା ଗାଁର, ବରୁଣ ନାଗ ନାଁରେ ସାତଟା କ୍ରିମିନାଲ କେସ୍ ଏବଂ ଆଦର୍ଶ ସାହୁ ନାଁରେ ଏଇ 14ଟା କ୍ରିମିନାଲ କେସ୍, ଏଇ ଟାଇପ୍ର ରବରି, ଛିନତାଇ ଏଇ ଟାଇପ୍ର କେସ୍ ଅଛି। ଏଇ ଟାଇପ୍ର କେସ୍ ମଧ୍ୟ ସେମାନେ ଆଉ ଏଇ ରିସେଣ୍ଟଲି ଆଉ ତିନୋଟି କେସ୍ରେ ମଧ୍ୟ ଇନଭଲ୍ଭ ହେବାର ସେମାନେ ସ୍ୱୀକାର କରିଛନ୍ତି। ସେଥିରେ ମଧ୍ୟ ତାଙ୍କୁ ରିମାଣ୍ଡ ଦିଆଯିବ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଭେଟେରାନ୍ କ୍ରିମିନାଲ ଦୁଇଟା ଆରେଷ୍ଟ ହେଇଛନ୍ତି, ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ଆମେ ତାଙ୍କୁ ଆରେଷ୍ଟ, ବର୍ତ୍ତମାନ ଫେରାର ଅଛନ୍ତି, ଆମେ ତାଙ୍କୁ ବହୁତ ଶୀଘ୍ର ଆରେଷ୍ଟ କରିବୁ। ଏମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି। ଏମାନେ ଆକ୍ଚୁଆଲି ପର୍ଟିକୁଲାରଲି ଏଇ ଯେଉଁ ପରା ଫାଇନାନ୍ସ ଲୁଟ୍ କରୁଛନ୍ତି, ଯେତେବେଳେ ଫାଇନାନ୍ସ ଏମ୍ପ୍ଲୟି ମାନେ କଲେକ୍ସନ୍ କରିକିରି ଫେରନ୍ତି, ଏମାନେ ଟ୍ରାକ୍ ରଖିଥାନ୍ତି ତାଙ୍କୁ ଆଉ ଆଇସୋଲେଟେଡ଼ ଜାଗାରେ ତାଙ୍କୁ ଆଟାକ୍ କରିକିରି ତାଙ୍କଠାରୁ ପଇସାକୁ ଛଡ଼େଇକି ନେଇଛନ୍ତି। ଏମାନେ ସୋନପୁର ଆଉ ଆମର ବଲାଙ୍ଗୀର ଏଇ ଦୁଇଟି ଜିଲ୍ଲାରେ ପୁରା ଆକ୍ଟିଭ୍ ଅଛନ୍ତି ଏବଂ ସେ ଜିଲ୍ଲାରେ ଫାଇନାନ୍ସ ଲୁଟ୍ରେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ଆମର ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ, ଜଣଙ୍କ ନାଁରେ ସାତଟା ଆଉ ଜଣଙ୍କ ନାଁରେ 14ଟା କେସ୍ ର ପ୍ରମାଣ ମିଳିଛି। ସେଇଟା ଆମର ଅଛି ତୁଷୁରା, ଦେଓଗାଁ ଆଣ୍ଡ ପୁଇନ୍ତଳା ଏରିଆରେ ସେମାନେ ଆକ୍ଟିଭଲି ମାନେ ଏଥର ଅଛନ୍ତି। ଆଉ ସୋନପୁର ଜିଲ୍ଲାରେ କିଛି କେସ୍ରେ ମଧ୍ୟ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆଗକୁ ଗଲେ ଜଣାପଡ଼ିବ ସେମାନେ ଆଉ କେତେ କେସ୍ରେ ଇନଭଲ୍ଭ ଅଛନ୍ତି।
ସୂଚନା ଅନୁସାରେ ଗତ 4 ତାରିଖ ଦିନ ବାଇରାସର ସ୍ଥିତ ଭାରତ ଫାଇନାନ୍ସ ଇନକ୍ଲୁଜନର କଲେକ୍ସନ ଏଜେଣ୍ଟ ହେମଚନ୍ଦ୍ର ରଣା ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ସଂକ୍ରାନ୍ତରେ ପୁଇନ୍ତଲା ଥାନାରେ ଅଭିଯୋଗ କରିଥିଲେ। ଶ୍ରୀ ରଣାଙ୍କ ଅଭିଯୋଗ ଅନୁସାରେ ବୁବେଲ ଗାଁର ଏସ୍ଏଚଜି ଗ୍ରୁପ ମହିଳାଙ୍କଠାରୁ ଲୋନ୍ ଇନଷ୍ଟଲମେଣ୍ଟ ଟଙ୍କା କଲେକ୍ସନ କରି ତାଙ୍କ ଅଫିସ ବାଇରାସରକୁ ଫେରିବା ସମୟରେ ବୁବେଲ ଗାଁ ପାଖରେ ତିନି ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ତାଙ୍କ ପଲସର ବାଇକ୍ ଡିକିରୁ 1,39,378 ଟଙ୍କା, ଗୋଟିଏ ରିଅଲମି 6 ମୋବାଇଲ ଫୋନ୍ ଏବଂ 1000 ଟଙ୍କା ଥିବା ତାଙ୍କ ମନି ପର୍ସ ଛଡ଼ାଇ ନେଇଥିଲେ। ଏହି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ପୁଇନ୍ତଲା ଆଇଆଇସି ଶୁଭରାଜ ଧରୁଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ସମ୍ପୃକ୍ତ ପୋଲିସ ଟିମ୍ର କଠିନ ପରିଶ୍ରମ ଓ ତନାଘନା ତଦନ୍ତ ଯୋଗୁଁ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଆଜି ସଫଳ ହୋଇଛି ପୁଇନ୍ତଲା ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ କମସରା ଗାଁର ବରୁଣ ନାଗ ଓ ବଲାଙ୍ଗୀର ଜିଲ୍ଲା ତୁସୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ମଧୁପୁର ଗାଁର ଆଦର୍ଶ ସାହୁ ବୋଲି ସୂଚନାରେ କୁହାଯାଇଛି। ଅଭିଯୁକ୍ତ ବରୁଣ ପୂର୍ବରୁ ସାତୋଟି ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ବେଳେ ଅଭିଯୁକ୍ତ ଆଦର୍ଶ 14ଟି ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପଲସର ବାଇକ୍, ନଗଦ 22,600 ଟଙ୍କା, ସୁନା ଭଳି ଦେଖାଯାଉଥିବା ଗୋଟିଏ ମୁଦି ଓ ଗୋଟିଏ ଲକେଟ୍, ଗୋଟିଏ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, ଗୋଟିଏ କଳା ରଙ୍ଗର ମନି ପର୍ସ, ଗୋଟିଏ କଳା ଧଳା ରଙ୍ଗର ବ୍ଲୁଟୁଥ୍, ଗୋଟିଏ ଆଧାର କାର୍ଡ ଏବଂ ଏହା ସହିତ ଗୋଟିଏ ଡେବିଟ୍ କାର୍ଡ ସହ ବରୁଣ ନାଗଙ୍କ ନାମରେ ଥିବା ପ୍ୟାନ୍ କାର୍ଡକୁ ଜବତ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।